ଭାରତୀୟ ଜନତା ପାର୍ଟି ଯେଉଁଟା ଇତିହାସରେ ପୃଥିବୀର ସବୁଠାରୁ ବଡ଼ ପାର୍ଟି, ରାଜନୈତିକ ଦଳ, ଆମର ବଳ ହେଉଛି ଆମର 13 କୋଟି କାର୍ଯ୍ୟକର୍ତ୍ତା। ଏବଂ ଆମେ କେବଳ ନିର୍ବାଚନ ବେଳେ ନୁହଁ, ବର୍ଷ ସାରା ପ୍ରତି ମାସ ପ୍ରତି ସପ୍ତାହ କିଛି ନା କିଛି ଅଭିଯାନରେ ଆମ ସାଂଗଠନିକ କାମ ଜାରି ରଖିଥାଉ ଆଉ ଜନତାଙ୍କ ସହିତ ସମ୍ପର୍କ ଜାରି ରଖିଥାଉ। ଏବେ ଯେଉଁ ଅଭିଯାନ ଗୁଡ଼ିକ ଆମର ଚାଲିଛି, ଆମର ସ୍ଥାପନା ଦିବସଟା ଏବେ ଜଷ୍ଟ ହେଲା 6 ତାରିଖ ଦିନ। ତାପରେ ଏବେ ଚାଲିବ ବେଶ କିଛି ସପ୍ତାହ ଯେଉଁ ଅଭିଯାନ ଗୁଡ଼ିକ ବାବା ସାହେବ ଆମ୍ବେଦକରଜୀଙ୍କର ଜୟନ୍ତୀକୁ ନେଇକି ମଧ୍ୟ। ଏବଂ ଏଇ ଅଭିଯାନ ଭିତରେ ଗୋଟେ ଆଜି ଯେଉଁଟା ଅଛି ସେଟା ହେଉଛି ଗାଁ ଚାଲ ଅଭିଯାନ। ଆମେ ଆସି ଗୋଟେ ଗାଁ ଗୋଟେ ପଞ୍ଚାୟତରେ ପୁରା ଦିନ ରହିକି ସେଠି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ। ଏବେ ଏଇଠିକାର ସ୍ଥାନୀୟ ବୁଥର, ଆମର ଭାରତୀୟ ଜନତା ପାର୍ଟିର ବୁଥର ଯେଉଁ ସଂଗଠନ ଅଛି ତାର ବୈଠକ ଏବେ ହେଲା। ତା ଆଗରୁ ଆମେ ଯାଇକି ଏଠି ସ୍ଥାନୀୟ PHCକୁ ରିଭ୍ୟୁ କରିଥିଲୁ, ସ୍ୱଚ୍ଛତା ଅଭିଯାନରେ ଭାଗ ନେଇଥିଲୁ। ଏମିତି କେତେ ଗୁଡ଼ିକ କାମ ଅଛି। ମୁଁ ତ ବୁଲି ବୁଲି ସବୁ ଗାଁ ଆଡ଼କୁ ଯାଇଛି, ସବୁ ପଞ୍ଚାୟତକୁ ଥରେ ନା କେତେବେଳେ ଭେଟିଛି ଯାଇକି ଲୋକଙ୍କୁ। କିନ୍ତୁ ଏଇଟା ଯେଉଁ ଆମର ଷ୍ଟ୍ରକ୍ଚର୍ଡ ଭାବରେ ପାର୍ଟି କରୁଛି, ଏଇଟା ପୁରା ଦେଶ ସାରା, ପୁରା ସବୁ ଲୋକସଭା କ୍ଷେତ୍ରରେ, ସବୁ ବିଧାନସଭା କ୍ଷେତ୍ରରେ, ସବୁ ଜିଲ୍ଲାରେ, ସବୁ ମଣ୍ଡଳରେ, ସବୁ ବୁଥ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଏଠି ଜିଲ୍ଲା ସଭାପତି ଅଛନ୍ତି, ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ଆପଣ ଦେଖିପାରୁଛନ୍ତି କେବଳ ଆମ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ତ ନୁହଁ, ସେଇଟା ତ ଦେଖୁଛନ୍ତି ଆପଣ, କିନ୍ତୁ ଜନତାଙ୍କର ଯେଉଁ ଉତ୍ସାହ ଅଛି ତାଙ୍କର ବିଭିନ୍ନ ଇସ୍ୟୁଜ୍ ଗୁଡ଼ିକ ନେଇକି ଆମ ସହିତ ଚର୍ଚ୍ଚା କରିବା ପାଇଁ, ଏଇଟା ବହୁତ ଭଲ ଭାବରେ ଚାଲିଛି।
ସବୁ ବର୍ଗର ଲୋକମାନଙ୍କ ପାଖରେ ଲାଭାର୍ଥୀ ପହଞ୍ଚି ପାରୁଛି କି ନାହିଁ ଆପଣ ପଚାରୁଛନ୍ତି?
ସେଟା ଗୋଟେ ଅଙ୍ଗ ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି ଅଭିଯାନ। ଗୋଟେ ହେଲା ଯେ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଲାଷ୍ଟ ମାଇଲ ପର୍ଯ୍ୟନ୍ତ ସବୁ ବେନିଫିଟ୍ ପହଞ୍ଚାଇବା ପାଇଁ କୋଟି କୋଟି ଲାଭାର୍ଥୀ ଆମର ହେଇଛନ୍ତି। ଆଉ ଯେଉଁ ଗୁଡ଼ା ଆଗ ଲାଗୁ ହେଉନଥିଲା ଓଡ଼ିଶାରେ, ଏବେ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ସୁଭଦ୍ରା ଯୋଜନା ଲାଗୁ ହେଇଛି। ଆସନ୍ତାକାଲିଠୁ ଆୟୁଷ୍ମାନ ଭାରତ ଲାଗୁ ହେବ। ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ତାକୁ ଲଞ୍ଚ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ମାନେ ଲକ୍ଷ ଲକ୍ଷ ଘର ଦିଆଯିବ ଆମ ସାରା ଓଡ଼ିଶାରେ ଯେଉଁମାନେ ଯୋଗ୍ୟ ନାଗରିକମାନଙ୍କୁ, ତା ବିଷୟରେ ଆମେ ରିଭ୍ୟୁ କରୁଛୁ, ତା ବିଷୟରେ ଲୋକଙ୍କ ସହିତ ସମ୍ପର୍କ କରୁଛୁ। ଧୀରେ ଧୀରେ ଆପଣ ଦେଖିବେ ଆମର ଯାହା ସଂକଳ୍ପ ପତ୍ରରେ ଦିଆଯାଇଛି ସବୁଗୁଡ଼ିକ ପୂରଣ କରାଯିବ ଆଗାମୀ ଆମର ଯେଉଁ ଟର୍ମକୁ ଆଶୀର୍ବାଦ ଦେଇଛନ୍ତି ଜନତା ଆମକୁ।